ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କା ଲୁଟ୍। ଗଞ୍ଜାମ ଜିଲ୍ଲା ଡେଙ୍ଗାପଦର କିଓସ୍କ ବ୍ୟାଙ୍କ କର୍ମଚାରୀଙ୍କୁ ଆକ୍ରମଣ ସହ ଲୁଟ୍। ନଗଦ 3,17,000 ଟଙ୍କା, ମୋବାଇଲ ଲୁଟିଲେ ଦୁର୍ବୃତ୍ତ। ମଥୁରା ଜାରେଙ୍ଗପଦର ରାସ୍ତାରେ ଘଟିଛି ଏହି ଘଟଣା। ଆହତ କର୍ମଚାରୀ ସରୋଜ କୁମାର ମଲ୍ଲିକଙ୍କୁ ପୋଲସରା ମେଡିକାଲରେ ଭର୍ତ୍ତି କରାଯାଇଛି। ୟୁନିୟନ ବ୍ୟାଙ୍କ ପୋଲସରା ଶାଖାରୁ ଟଙ୍କା ଉଠାଇ ନିଜର କିଓସ୍କକୁ ଯିବାବେଳେ ଦୁଇଟି ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ଆସି ବନ୍ଧୁକ ଦେଖାଇବା ସହ ମାଡ଼ ମାରି ଟଙ୍କା ଲୁଟି ନେଇଛନ୍ତି। ପୋଲସରା ଥାନା ପୋଲିସର ତଦନ୍ତ ଆରମ୍ଭ ହୋଇଛି।
ୟୁନିୟନ ବ୍ୟାଙ୍କରୁ କ୍ୟାସ୍ ୱିଥଡ୍ର କରି ଯିବା କାମରେ ମଥୁରାରେ ସେ ଝିଅ କାମ ଆସି ରହିଲା। ମଥୁରାରୁ ଗାଁକୁ ଯିବା ରାସ୍ତାରେ ତିନି ଜଣ ଜଗିଥିଲେ କଳା ମୁଖା ପିନ୍ଧି। ସେମାନେ ମୋର ଆଟାକ୍ କଲେ, 3,17,000 ପ୍ଲସ୍ ମୋବାଇଲ, ଚେକବୁକ୍, ବ୍ୟାଗ୍ ଛଡ଼େଇ ନେଇଯାଇଛନ୍ତି।
ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କା ଲୁଟ୍। ଗଞ୍ଜାମ ଜିଲ୍ଲା ଡେଙ୍ଗାପଦର କିଓସ୍କ ବ୍ୟାଙ୍କ କର୍ମଚାରୀଙ୍କୁ ଆକ୍ରମଣ ସହ ଲୁଟ୍। ନଗଦ 3,17,000 ଟଙ୍କା, ମୋବାଇଲ ଲୁଟିଲେ ଦୁର୍ବୃତ୍ତ। ମଥୁରା ଜାରେଙ୍ଗପଦର ରାସ୍ତାରେ ଘଟିଛି ଏହି ଘଟଣା। ଆହତ କର୍ମଚାରୀ ସରୋଜ କୁମାର ମଲ୍ଲିକଙ୍କୁ ପୋଲସରା ମେଡିକାଲରେ ଭର୍ତ୍ତି କରାଯାଇଛି। ୟୁନିୟନ ବ୍ୟାଙ୍କ ପୋଲସରା ଶାଖାରୁ ଟଙ୍କା ଉଠାଇ ନିଜର କିଓସ୍କକୁ ଯିବାବେଳେ ଦୁଇଟି ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ଆସି ବନ୍ଧୁକ ଦେଖାଇବା ସହ ମାଡ଼ ମାରି ଟଙ୍କା ଲୁଟି ନେଇଛନ୍ତି। ପୋଲସରା ଥାନା ପୋଲିସର ତଦନ୍ତ ଆରମ୍ଭ ହୋଇଛି।
ୟୁନିୟନ ବ୍ୟାଙ୍କରୁ କ୍ୟାସ୍ ୱିଥଡ୍ର କରି ଯିବା କାମରେ ମଥୁରାରେ ସେ ଝିଅ କାମ ଆସି ରହିଲା। ମଥୁରାରୁ ଗାଁକୁ ଯିବା ରାସ୍ତାରେ ତିନି ଜଣ ଜଗିଥିଲେ କଳା ମୁଖା ପିନ୍ଧି। ସେମାନେ ମୋର ଆଟାକ୍ କଲେ, 3,17,000 ପ୍ଲସ୍ ମୋବାଇଲ, ଚେକବୁକ୍, ବ୍ୟାଗ୍ ଛଡ଼େଇ ନେଇଯାଇଛନ୍ତି।